ମୋ ନାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୟଙ୍କ ଓଡ଼ିଆ ବ୍ଲଗ୍ସକୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 29 ମେ। ଆଜି ହେଉଛି ଡେଟ୍ ଅନୁସାରେ ମୋ ବର୍ଥଡ଼େ। ସେଇଥିପାଇଁ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଫ୍ୟୁଚରରେ ବହୁତ ହି ବଡ଼ ୟୁଟ୍ୟୁବର ହେବି ଆଉ ଭଲ ପାଠ ପଢ଼ିବି।
ଭାଇ।
Thank you.
ତତେ କ'ଣ ଆଗରୁ ଟାଇମ୍ ହଉନଥିଲା? ଏଇନା ଭାଇକୁ ୱିଶ୍ କରୁଛୁ? ଆରେ କଣ୍ଟୁରି।
ସେତେବେଳେ ମନ ନଥିଲା କହିବାକୁ।
ଏବେ ମନ ହେଲା।
ତ ଏବେ ସକାଳ 7ଟା ହେଇଛି ଆଉ ମୁଁ ଗାଧେଇ ସାରିଲିଣି ଆଉ ରେଡ଼ି ବି ହେଇସାରିଲିଣି, କାହିଁକିନା 9ଟା ବେଳେ ମୁଁ ଇଂଲିଶ ଟ୍ୟୁସନ୍ ଯିବି। ଆଉ ଇଂଲିଶ ଟ୍ୟୁସନ୍ରୁ ଆସିଲା ପରେ
9ଟା ବେଳେ କଣ? 7:30।
ହାଁ?
7:30।
ଆଁ?
7:30 ବେଳେ।
7:30, 9ଟା ବେଳେ ମୁଁ ଯିବି।
8ଟା ବେଳେ ଯାଉନୁ।
ତୋ ଇଚ୍ଛାରେ। ଆଉ ରାତିକୁ ଆଜି କ'ଣ ଦୁଇ ପ୍ରକାରିଆ କେକ୍ ଆସିବ, ଟକ କହିଛି ସରପ୍ରାଇଜ୍। କେଜାଣି କେମିତିଆ କେକ୍ ଆସିଥିବ। ଆଉ ରାତିରେ ଆଜି ସେଲିବ୍ରେସନ୍ ହେବ, ବହୁତ ମଜା କରିବୁ। ସେଠି ପୁଚୁ କିନ୍ତୁ ଖାଇବନି କେକ୍, କାହିଁକିନା ତାକୁ ଦେହ ଭଲ ନାହିଁ। ଆଉ ମିଠା ଜିନିଷ ତାକୁ ମାମୁଁ ମନା କରିଛି ଖାଇବା ପାଇଁ।
ଝାଡ଼ା।
କେକ୍ ତ ମିଠା ଜିନିଷ, ଖାଇହେବନି। ବେଚାରା ପୁଚୁ।
ବେଚାରା ପୁଚୁ।
ମୋବାଇଲ ପଡ଼ିବ।
କୋଉଠି?
ଏଇଠି।
ଏ।
ତ ଆଜି ରାତିରେ ଆମେ କ'ଣ ସେଲିବ୍ରେସନ୍ କେମିତି କରୁଛୁ, ଆପଣମାନଙ୍କୁ ମୁଁ ଦେଖେଇବି।
ନା ନା, ଆଗ ମୁଁ ଦେଖିବି ନାଚ। ନାଚ ନ ଦେଖିଲେ ହବନି।
ତ ଏବେ ଟାଇମ୍ 5ଟା ବାଜିଲାଣି ଆଉ ଜଣେ ସେଫ୍ ଆସିଛନ୍ତି ରୋଷେଇ କରିବା ପାଇଁ। ଆଉ ମାମୁଁ, ଆସୁନୁ ଟିକେ ସେଫ୍ ଅଙ୍କଲକୁ ଟିକେ ହେଲ୍ପ କରିଦେବୁ। ହେଲ୍ପ କରିବୁ ଟି? ହଉ ହଉ, ଆ ଟିକେ ହେଲ୍ପ କରିଦେ। ପୁଚୁ, ତୋର କ'ଣ ଏବେ ପଡ଼ିଗଲୁ ବା? କେତେ ଜୋରେ ଫୁଲି ଯାଇଛି। ଯାହାର ମୁଣ୍ଡରେ ଫୁଲେ ସେ କେକ୍ ଖାଆନ୍ତିନି। କ'ଣ କରିବା?
କିଏ ବସିଛି ଏମିତି ଭଦ୍ର ବ୍ୟକ୍ତି ଭଳିଆ? ଆସ, ତମ ପାଇଁ କିଛି ଅଛି ସରପ୍ରାଇଜ।
ମାନ୍ୟବର।
ଆରୁଷ, ଫ୍ରେଶ ହେଲୁ?
ମୁଁ ଫ୍ରେଶ ହେଇଗଲି।
ଏ କି ବେଶ ବେ?
ହଁ।
ତତେ ଏ ସାର୍ଟଟା କିଏ ଦେଲା?
ଏଇ ସାର୍ଟଟା ବା ତୁ ଦେଇଥିଲୁ।
ଆରେ, ତୋର ଜଣେ ଯୋଉ ସବସ୍କ୍ରାଇବର ଅଛନ୍ତି ଭାଇ ଜଣେ।
ଓ।
ଲଲାଟେନ୍ଦୁ।
ଲାଲଟେନ୍ଦୁ, ହଁ।
ସିଏ ମତେ ମାଗିଥିଲେ ତୋର ଆଡ୍ରେସ, ଯୋଉ ତତେ କଲ୍ କରିଥିଲେ ନମ୍ବର ମାଗିକି।
ଇନଷ୍ଟାରେ ବି ମେସେଜ କରିଥିଲେ ଯୋଉ।
ସେ ଯୋଉ କଲ୍ କରିଥିଲେ, ତତେ କହିଲେ କିଏ ବଡ ଲୋକ ଅଛନ୍ତି, ଦିଅ ଫୋନ। ତ ଆକ୍ଚୁଆଲି ମତେ ସେ ତୋର ବାର୍ଥଡେ 29ରେ ବୋଲି ଜାଣିଦେଇଥିଲେ, ସେ ଯୋଉ ଆମର ପୂଜାରୁ।
ଓ,
ମାଗିଥିଲେ, ହଁ, ଆଡ୍ରେସ ମାଗିଥିଲେ। ମୁଁ ଭୁଲି ଯାଇଥିଲି ଆଡ୍ରେସ ଦେବାକୁ। ତ ସେ ନାହାନ୍ତି ଏଇଠି। ମତେ ଫୋନ ପେ କରିଥିଲେ ପଇସା, ତୋ ପାଇଁ ଗୋଟେ ଯାହା ହେଲେ ତୋ ପସନ୍ଦରେ ଆଣିବାକୁ। ସେଥିପାଇଁ ମୁଁ ତୋତେ ସେଦିନ ଯୋଉ ନେଇକି ଯାଇଥିଲି, ଏଇଟା ତାଙ୍କ ତରଫରୁ।
ଅଙ୍କଲ, ବହୁତ ହି ଭଲ ଲାଗିଲା ମତେ ଏଇଟା। ଆଉ thank you ଆପଣ ମତେ ପଠେଇବାରୁ। Lots of love from Mayank Odia Vlogs.
Lalatendu uncle, ଜାଣିପାରିଲୁ ତ?
ହଁ, ଜାଣିପାରିଲି। ବହୁତ କଥା ବି ହେଇଛି ମୁଁ।
ତାଙ୍କ ସହିତ ତ କଥା ବି
ଆଉ ତା ଫଟୋ ବି ଦେଖିଛି, ସେ ଯୋଉ ହ୍ୱାଟ୍ସଆପରେ ଯୋଉ ମେସେଜ କରି। ତ ଲାଲାଟେନ୍ଦୁ ଅଙ୍କଲ ଯୋଉ ସାର୍ଟ ଦେଇଥିଲେ, ଦେଖନ୍ତୁ, ମୁଁ ସେଇଟା ପିନ୍ଧିଦେଇଛି ଆଉ ଟକରେ ପ୍ୟାଣ୍ଟ ପିନ୍ଧିଦେଇଛି। ମୋର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟରେ ଜଣେଇବେ। ତ ମୋର କେତେ ସବସ୍କ୍ରାଇବର ଆଉ କେତେ ଭ୍ୟୁ ଯାଉଛି ସେଇଟା ମ୍ୟାଟର କରେନି, କିନ୍ତୁ ଲାଲାଟେନ୍ଦୁ ଅଙ୍କଲଙ୍କ ଭଳିଆ ଯଦି ସମସ୍ତେ ମୋତେ ଏମିତି ଭଲ ପାଇବେ ଆଉ ଆଶୀର୍ବାଦ କରିବେ, ତାହେଲେ ମୁଁ ମାନେ ବହୁତ ହି ଭଲ ୟୁଟ୍ୟୁବର ହେବି ଆଉ ବହୁତ ଭଲ ପାଠ ପଢ଼ିବି। Thank you Lalatendu uncle. ଆଉ ମୋର ଯେତେ ସବୁ ସବସ୍କ୍ରାଇବର ମାନେ ବହୁତ ହି ମୋତେ ଇନ୍ସପାୟାର କରନ୍ତି। ତ ଲାଲାଟେନ୍ଦୁ ଅଙ୍କଲ, ରିକ୍ୱେଷ୍ଟ କରୁଛି, ଆପଣ ଜଲ୍ଦି ଭୁବନେଶ୍ୱରକୁ ପଳେଇ ଆସନ୍ତୁ। ଆସିଲେ ଆପଣଙ୍କ ସହିତ ବହୁତ ଜଲ୍ଦି ଯେମିତି ମିଟଅପ୍ ହେବ, ଆପଣଙ୍କୁ ମୁଁ ବ୍ଲଗ୍ରେ ନିଶ୍ଚିତ ଦେଖେଇବି। ଆଉ ଆଶା କରୁଛି ଆପଣ ଜଲ୍ଦି ଆସନ୍ତୁ ଭୁବନେଶ୍ୱର, ଆମେ ମଜା ମସ୍ତି ବହୁତ କରିବା। ତ ମୁଁ ଯାଉଛି ଟିକେ ଠାକୁରଙ୍କୁ ଆଗ ମୁଣ୍ଡିଆ ମାରିକି, ତାପରେ ଘର ଲୋକମାନଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରିଲା ପରେ ମୁଁ ଯାଇକି ଦେଖେଇବି ବାହାରେ କ'ଣ ଚାଲିଛି। ଆଉ ଦେଖିଲା ପରେ ମୁଁ 2ଟା ଖଣ୍ଡେ ରିଲ୍ସ କରିବି।
ପ୍ରଭୁ, ଭଲ ବୁଦ୍ଧି ଦିଅ ମୋ ପୋକରାକୁ, ଦୁଷ୍ଟ ହଉଛି ଖାଲି। ଭଲ ବୁଦ୍ଧି ଦିଅ, 100 ବର୍ଷ ଆୟୁଷ ଦିଅ ବାଳୁଙ୍ଗାକୁ। ମୋ ପାଦ ତଥାସ୍ତୁ ବତ୍ସ। ବୁଢ଼ାଟି ହେଇତା ପୋକରା ବୁଦ୍ଧି ଛାଡ଼ି ଭଲ ବୁଦ୍ଧି କରୁଥା। ଆ ଝଡ଼ିଯିବୁ, ଏତେ ମୁଣ୍ଡିଆ ମାଇଲୁଣି।
ଚପଲ ଜୋତା ନାହିଁ।
ଶଙ୍କୁଣି ମାମୁଁ, ମାମୁଁ ଟିକେ ଆଶୀର୍ବାଦ କରିଦେ।
ପୁଚୁ ମତେ।
ମାଇଲୁନି। ଆଉ ଯା, ସାଲୁ ମାମୁଁ ମୁଣ୍ଡିଆ ମାରିଦିଆ। ଆ।
ତ ଏଇନେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ ଟେଣ୍ଟ ଫେଣ୍ଟ କେମିତି ମରା ହେଇଛି। ଆଉ ଚାଲନ୍ତୁ ଯିବା, ପଚାରିବା ଅଙ୍କଲ କ'ଣ କ'ଣ ଆଇଟମ୍ କରୁଛନ୍ତି। ଅଙ୍କଲ, କ'ଣ କ'ଣ ଆଇଟମ୍ ହବ?
American corn salt and pepper, paneer pakora, veg hot sour soup, veg biryani, Chicken biryani, raita, masala papad.
ଆଜ୍ଞା, ଆଉ ଚିକେନ ବିରିୟାନୀ।
ଆଇସ୍କ୍ରିମଟା କୁଆଡ଼େ ଗଲା?
ଆଇସ୍କ୍ରିମଟା ତମେ କରୁଛ କି? And ice cream.
ହଁ, କର।
ଚେୟାର ଫେୟାର ପଡ଼ିନି ନାଇଁ?
ପକେଇଦବା।
ପଡ଼ିବ ଆଉ। ଚାଲ ଭିତରକୁ ଚା, ଥଣ୍ଡା ଟିକେ ବସି ପଡ଼। ହାଲିଆ ହେଇଗଲାଣି। ମାମା ଆଇଲା? କ'ଣ ଆଇଲା ପଚାରିଆ। କ'ଣ ଆଣିବାକୁ ଯାଇଥିଲୁ? ପନିର। ଆଉ ତା କେକ୍ ଯାଇଥିଲ, ନେଇ ଆସିଲନି?
ସେଇଟା ରଖ।
ଭାଇ, ସମସ୍ତଙ୍କୁ ତ ତୁ ମୁଣ୍ଡିଆ ମାରିଲୁ, ମୁଁ ମତେ ମୁଣ୍ଡିଆ ମାରିଲୁ ନାହିଁ, ମୋର ମନ ଦୁଃଖ।
ଶୁଣେ, ଯୋଉ ବଡ ପିଲାମାନେ କୁନି ପିଲାମାନଙ୍କୁ ମୁଣ୍ଡିଆ ମାରନ୍ତିନି, କାହିଁ କହିଲୁ? ଶୁଣେ, ତୁ ଏଇନା
କାହିଁକି କହିବି? ମୁଁ ଗୋଟେ ଅଣ୍ଡାରୁ ବାହାରିନି, ନାକ ଠେଙ୍କା ମେଙ୍କା ବାହାରିନି, ଗୋବରରୁ ବାହାରିନି।
ଶୁଣେ, ମୋ କଥା ଟିକେ ଶୁଣେ। ତୋ ବାବା କ'ଣ ତୋତେ ମୁଣ୍ଡିଆ ମାରିବେ?
କହୁଛି ନାଇଁ, ଶୁଣୁ ଧନ, ଛୋଟ ଛୁଆମାନେ ବଡ଼ ଲୋକମାନଙ୍କୁ ମୁଣ୍ଡିଆ ମାରନ୍ତି। ବଡ଼ ଲୋକମାନେ ଛୁଆଙ୍କୁ ମୁଣ୍ଡିଆ ମାରିଲେ ତାଙ୍କ ଆୟୁଷ କମିଯାଏ। ତେଣୁ ତୁ ଭାଇକି ମୁଣ୍ଡିଆ ମାରିବୁ, ବଡ଼ ଭାଇ ସିଏ।
ତ ଆମେ ଏବେ ଯାଉଛୁ ସାଇ ମନ୍ଦିର। ଯେହେତୁ ଆଜି ମୋର ବର୍ଥଡେ, ସନ୍ଧ୍ୟାବେଳେ ଆମେ ଯାଉଛୁ ସାଇ ମନ୍ଦିରକୁ ଯିବା ଆଉ ସାଇ ବାବାଙ୍କୁ ମୁଣ୍ଡିଆ ମାରିବୁ। ଯେହେତୁ ଟକ ଡାକିଲା, ଟକ ଯିବା।
ଚଲ ଆ ପୁଚୁ, ତୁ କାହିଁ ଯାଉଥିଲୁ? ଆ, କିଛି ହବନି, ଆ।
ଆଉ ଯିଏ ଫାର୍ଷ୍ଟ ମୋର ବ୍ଲଗ୍ ଦେଖି ଆସୁଥିବେ, ମୁଁ ଫାର୍ଷ୍ଟ ଷ୍ଟାର୍ଟିଂ ମୋ ବ୍ଲଗ୍ ଏଇଠି ହିଁ କରିଥିଲି 2022 ଜାନୁଆରୀ ବେଳକୁ।
ନୂଆ ବର୍ଷ ଦିନ ହିଁ ଷ୍ଟାର୍ଟ ହେଇଥିଲା।
ହଁ।
ଆଜି ପୁଣି ତୋର ବର୍ଥଡେରେ ଆମେ ଆସିଯାଇଛେ ବାବାଙ୍କ ପାଖକୁ। ଚାଲ, କେତେ ସୁନ୍ଦର ହେଇଛି ସବୁ ଚିତ୍ର ଫିତ୍ର। କଣ ପାଗଳ ହେଇଗଲା ନା କଣ ବିଭୂତି ଖାଇକି? ଏଇ, ବାବାଙ୍କୁ କଣ ଡାକିଲୁ କିରେ? କଣ ଡାକିଲୁ ବାବାଙ୍କୁ? କିଛି ଡାକିଲୁନି? ହଁ, ଚାହିଁଲୁ କଣ? ଏଇଠି କିଛି ନାହିଁ କି? ତାହେଲେ ବୁଦ୍ଧି ଦିଅ କାହିଁ ମାଗିଲୁ?
ଟକ ଦେଇକି ଚିକେନ।
ପାଣି ମାରିଦବା ଦିଦି।
ସବୁ ଦେଖେ, ଏଇଟା ସ୍ନୋ ସ୍ପ୍ରେ, ଦେଖିକି ନିଆଁ ଫିଆଁ ଲାଗିଯାଏ ସ୍ନୋରେ। ବାର୍ଥଡେ ବୟ ଦେଖି।
ଟକ ଶୁଣେ, ଟକ, ମୁଁ ଏ ନୂଆ ଡଙ୍ଗେଇଟା।
ଏଇଟା କାହିଁ ଆଣୁଥିଲୁ? ଏଇଟା ବା ଥିଲା। ଏଇ ବେଲ ବ୍ଲୋୟରଟା ସବୁ ମୋର। ଏତେ ବଡ଼ଟେ ଫୁଙ୍କିଲୁ ତୁ, ମାନିବାକୁ ପଡ଼ିବ। ତୋ ଛୋଟ ଭାଇର ପରାମତି ଟିକେ ଦେଖି।
ମେରା ଭାଇ ତୁ।
ଓ, ଫାଟିଯିବ, ଫାଟିଯିବ। ସେତିକି ଥାଉ, ସେତିକି ଥାଉ, ଦେ ମୁଁ ବାନ୍ଧି ଦଉଛି।
ଟକ, ଏଇଟା ଯୋଉ ମାମା ବାନ୍ଧିଲା, ମତେ ଲାଗିଲା ମୋର ରିସେପସନ।
ଇଚ୍ଛା ହଉଛି ରିସେପସନ କରିବା, କରିଦବା, ଗୋଟେ ବାଲ୍ୟ ବିବାହ କରିଦବା।
12 ବର୍ଷ ଛୁଆର ରିସେପସନ କର୍ଣ୍ଣ କଣ ନ ଶୁଣିଲା।
ଇଆଡ଼କୁ ଯା, ମୁଁ ଆଡ଼କୁ ଯା।
ଭାଇ କହୁଛି।
ଆଉ 2 ଦିନ ପରେ ଏଇଟା କରିବା ନୂଆ ପାଠ ଶୁଣୁ।
ହଁ, ପାଟ ସୁଡ, ଏଇ ଡ୍ରେସ ଠିକ କହିଛି ଏଇ।
ମୁଁ ବି ଏଇଟା, ମୁଁ ୟାକୁ ଭାଇ କଥା କହୁଥିଲି।
ମୁଁ କହିଲି ତୁ ମାର୍କୁଣ୍ଡି ଯିବୁ ତା ରିସେପସନରେ।
ତ ଏବେ ସମସ୍ତେ ମିଶିକି ବେଲୁନ ଫୁଙ୍କା ଚାଲିଛି ଆଉ ସଜାହାଦି ଏବେ ହବ। ମୁଁ ମୋ ସାନ ଭାଇର ବେଲୁନ ଫୁଙ୍କା ପାଟିରୁ ଦେଖିକି ମତେ ଦୁଃଖ ଲାଗିଲାଣି, ପୁରା ଇମୋସନାଲି।
ସେ ଫୁଙ୍କିଦବ, ତୁ ଗଣ୍ଠି ପକା।
କାହିଁକି?
ତୁ ପଳା, ତୁ ପଳା ସନି, ତୁ ପଳା। ସେ କାହିଁ ଫୁଙ୍କିବ?
ପୁଅ କାମ କରୁছে, ମା କାମ କରେ।
କହୁଛି ମାମା ଫୁକୁ, ପୁଅ କାମ କରୁଛି, ମାମା କାମ କରିବନି। ଦମ ଲଗେଇକି ପୁରା ଫୁଙ୍କା ହଉଛି ନାଇଁ? ହଉଛି। କାଇଁ ଫୁଙ୍କୁଛୁ ବେଲୁନ?
ନାଇଁ।
ଆଜି କଣ? ଆଜି କଣ?
ଆଜି ଆରୁଷ ମାମୁର ହାପି ବର୍ଥଡେ ଆଉ ଆଇଙ୍କର କାର୍ଡରେ।
ଫେକ୍ ଫେକ୍, ଆଇର ମିଛ ମିଛିକା।
ଫେସବୁକରେ।
ଆରେ ଏଇଟା ଧର କି ବାନ୍ଧ।
ସେଇଟା ହଉନି।
ସେଇଟା।
ସୁପଟା ନା ପ୍ରିୟାଂଶୀ ପିଇଲାନି? ହଁ, ଟେଷ୍ଟି ଲାଗୁଛି, ମୁଁ ନିଜେ ବି ପିଉଛି।
ମୋର ଦାନ୍ତ ହେଇଯାଇଛି ଯେ କହିଛନ୍ତି କି ଥଣ୍ଡା କରି।
ମୁଁ ଯାଉଛି ଫ୍ରିଜରେ ଥୋଇଦେବି, ତାପରେ ତୁ ପିଇବୁ। ସୁପଟାକୁ ଫ୍ରିଜରେ ଥୋଇଦେବି ଆଉ ନହେଲେ ତ ମାମା କହିବ ମୋ ଝିଅ
ଆଇସ୍କ୍ରିମ।
ବଢିଆ ଟେଷ୍ଟି ଅଛି।
ଶୁଣୁ, ତ ମାମା କହିବ ମୋ ଝିଅ ଗଲା
ମତେ ବି ବଢିଆ ଲାଗିଲା, ପୁରା ଟେଷ୍ଟି।
ଭାତ ଡାଲି ତ ଖାଇବି ନା।
କିଲୋ ଝିଅ, ଭାତ ଡାଲି ତ
ପାଟିରେ ଫୁଙ୍କିଲେ କଣ ହବ?
ଭାତ ଡାଲି ହେଇନି, ବିରିୟାନୀ ହେଇଛି। ଡେକୋରେସନ କେମିତି ଲାଗୁଛି?
ନେସ୍କେଫ ପିଇଲଣି?
ମୁଁ ଦେଖିଲୁ କେମିତି ଲାଗୁଛି? ମସ୍ତ। ତୁ ଟିକେ ଦେଖେଇଲୁ ତୋ ଲୁକ୍ଟା, ବ୍ୟାକ୍ କଲୁ, ଆଉ ଗୋଟେ ପଛକୁ ଯା। ଟେନସନିଆ ଡ୍ରେସ୍ ଗୋଟେ ପିନ୍ଧିଛନ୍ତି ବାବୁ। ସେଠିକି ଯା, ଆରୁଷ ମାମା ପାଖକୁ ଯା। ବୋପା, ଜୀବନରେ ଗୋଟିଏ ପିଲା ଯିଏକି ପ୍ରିୟାଂଶୀ ମୁଣ୍ଡିଆ ମାରେ ଆରୁଷକୁ, ଆଉ କେହି ମାନୁନଥିବେ ନା? ଉଚୁ କୋଉଠି ମାରିବା?
ମାରେ ମାରେ।
କେବେ? ଇଏ ହଉଛି ତ ଭାଣିଜି ନାଇଁ? ହଁ, ପ୍ରିୟାଂଶୀ ଟିକେ ଠିଆ ହେଲୁ ମାମୁ ପାଖରେ, ଦେଖିବା ମାମୁଁ ଭାଣିଜି। ମାମୁଁ ଯେଡ଼ିକି ଭାଣିଜି ବି ସେଡ଼ିକି। ମାଇଁ ଶଙ୍କୁଣି ମାମୁଁକୁ ଦିଅ, ଦେଖିବା ମାମୁଁଙ୍କ ରିଭ୍ୟୁ। ଟେଷ୍ଟି ନୁହଁ? ବହୁତ ହି ଟେଷ୍ଟି ହେଇଛି ଆକ୍ଚୁଆଲି। ଚୁମୁ କହିବ। ଚୁମୁ, କେମିତି ଲାଗୁଛି ସୁପ୍ଟା? ବହୁତ ଟେଷ୍ଟି ହେଇନି? ଲଗା, ଏଇ ଆଗରେ ସବୁଆଡ଼େ ଲଗେଇଦେ।
ପ୍ରିୟାଂଶୀ, ତୋର ଏବେ ମେକଅପ୍ ଚାଲିଛି ନା?
ସେ ପୁରା ଶୋଇପଡ଼ା।
ତ ଏଠି ଅପା, ବଣ୍ଟିଆନା ସମସ୍ତେ ଆସିଛନ୍ତି।
ଅନାନି, ଆଖି ବନ୍ଦ କର।
ଅନାନି।
ରହିଥା।
ହେଲେ ତ
ମୁଁ ଏଇଟା ଲଗେଇଛି, ଏଇଟା।
ଲିପଷ୍ଟିକ୍ ସେ ଲଗାନା, ତା ଦାନ୍ତ ଭାଙ୍ଗିଛି।
ଟିକେ ସଜେଇ ଦିଅ।
ତା ଦାନ୍ତ ଭାଙ୍ଗିଛି, ଲଗାନି।
ଏଇଟା।
କିଛି ଲଗାନି ପ୍ରିୟାଂଶୀ, ଦାନ୍ତ ଭାଙ୍ଗିଯିବ।
ଏଇଟା ମମିଙ୍କର ଅଛି।
ମୋର ଏଇଟା।
ମମି ଲଗେଇକି ଆସିଛନ୍ତି।
ଦେଖି ଦେଖି
ଏମିତି ମାମାର
800 ଟଙ୍କା ଦେଇକି ଚିଣ୍ଟୁ କିଣିଥିଲା।
ଅଛି ରେଡର।
ରଖିଦିଅ ଟିକି ଆଣ୍ଟି।
ଚାଲ, ଏବେ କାଟିବା କେକ୍। ଆସ। ଦେ। ଆସ ବାହାରକୁ, କେକ୍ କାଟିବା। ହଁ, ଆ।
ବର୍ଥଡେର ଷ୍ଟାର୍ଟର ଆଇଟମ୍ ହେଉଛି ପନିର ପକୋଡ଼ା, ଆମେରିକାନ କର୍ନ ସୁପ୍ ଆଉ ମସଲା ପାମ୍ପଡ଼। ଦେଖନ୍ତୁ, ଆଜିର ମେନ୍ କୋର୍ସରେ ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ।
ଖାଇଯାଅ।
ଖାଇବିନି ଆଉ କଣ ଶୁଙ୍ଘିବି?
ତାର ସ୍ପୁନ।
ସମସ୍ତଙ୍କ କଥା ବୁଝି ସାରି ଖାଇଥାନ୍ତ, ଆଗ ଖାଇଯାଅ।
ଭାଉଜ ଘରର କଣ ଲକ୍ଷ୍ମୀ ଅଛି ବୁଝିବା ପାଇଁ?
ମୁଁ ଏଯାଏଁ ଖାଇନି।
ନଣନ୍ଦ ଖାଇବ, ଭାଉଜ ବୁଝିବ। ଆଉ ନାନୀ କଣ କହିଲେ?
ଆରେ ଭାଉଜ କଣ ହେଇଛନ୍ତି?
ତୋ ଦାୟିତ୍ୱରେ ମୁଁ ଛାଡ଼ି ଦେଇକି ଖାଉଛି।
ତ ଆଜିର ଡେଜର୍ଟରେ ଦେଖନ୍ତୁ ଭ୍ୟାନିଲା ଆଇସ୍କ୍ରିମ୍।
ମତେ ଦଉନି କିଛି ଗେମ୍ ଖେଳିବା ପାଇଁ।
ଗୋଟେ ତାକୁ ଦଉନୁ ପ୍ରିୟାଂଶୀ କି?
ମତେ ଏଟା ଭଲ ଲାଗେନି।
ଗୁଡ।
ମୁଁ ଅଲଗା ଗେମ୍ ଖେଳୁଛି।
ତୁ ପ୍ରିୟାଂଶୀ ସାଙ୍ଗେ ଖେଳିବୁ, ସେ ପଳେଇବ ନା ତୁ ବସି ଗେମ୍ ଖେଳିବୁ?
ନବୁ ଆଇସ୍କ୍ରିମ୍ ତ ଆଗ ଖା।
ଏତେ ଟାଉଟର ତ କେମିତି ହେଲୁ ରେ?
ନେ ଧର।
ନେ କହୁଛୁ, ପୁଣି ନେଇଯାଉଛୁ।
ନେ।
ଠକ।
ଆଇସ୍କ୍ରିମ୍ ଦଉନୁ। ବେଙ୍ଗେଇ ଯାଇଛି ଏ ଲୋକଟା।
ଗୋଟେ ପ୍ରିୟାଂଶୀ କି ରଖିବା, କୋଉଠି ଶୋଇବ ସିଏ?
ଆମ ପାଖରେ।
କାହା ପାଖେ?
ତମ ପାଖରେ।
ଆଉ ତୋ ତାହେଲେ କାହିଁ ରହିବ? ତୋ ମାମା ପାଖେ ସେ ଶୋଇବ ନା ପ୍ରିୟାଂଶୀ?
ହେଇଗଲା।
ତୁ ପୁଚୁର ମାମା ପାଖେ ଶୋଇବୁ ଟି?
ନା, ସେ ତାଙ୍କର ଗରମ ରୁମ୍।
ନା, ତାଙ୍କର ସେପଟେ ଏସି ଅଛି।
ତ ସବୁ ଖାଇବା ପିଇବା ସରିଲା। ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିଲା ଖାଇବା ପିଇବା। ଆଉ ଏବେ ପ୍ରିୟାଂଶୀ ହେରିକା ସମସ୍ତେ ଯିବେ। ଆସନ୍ତୁ, ତାଙ୍କୁ ଟିକେ ବାଇ ବାଇ ଟାଟା କହିଦେଇକି ଆସିବା। ପୁଚୁ।
ପୁଚୁର ଖାଲି ପ୍ରିୟାଂଶୀ, ପ୍ରିୟାଂଶୀର ଖାଲି ପୁଚୁ।
ପୁଚୁଟା ବା।
କଣ କହିଲୁ? କଣ କହିଲା?
କହିଲା ମୋ ପୁଚୁ ବା ଆସିବି।
କହୁଛି ମୋ ପୁଚୁଟା।
ପୁଚୁଟା ବା ଆସିବିନି।
ହଁ, ତୁ କାଲି ଆସିବୁ ହେଲା। ତାର ପାଣି ବୋତଲ ଦେଲୁ। କାଲି ଆସିବୁ ପ୍ରିୟାଂଶୀ।
ତୁ ଆଇସ୍କ୍ରିମ ଖାଇଛୁ?
ଆଉ ଗୋଟେ ଖାଇକି ଯା।
କିଏ କରିବ ପିଲା? କିଏ କରିବ ପିଲା?
ସେଇ ମନ ତଳେ ରହିବା ପାଇଁ ମାଣ୍ଡୁ।
ମାରି ଦେଲା ରେ, କଣ କଲା ସେ? ମୁଁ ତ ମାଣ୍ଡୁ ହେବି ମା।
ଏଇ ଶୁଣି, କାଲି ଟକ ପାଖକୁ ଆସିବୁ, ଟକ ଆଣ୍ଟି ପାଖକୁ ଆସିବୁ।
ହଁ, ସେ କାଲି ଆସିବ।
I love you, Taka aunty.
I love you, Taka aunty.
Love you too. Tata Priyanshi.
Happy birthday.
Thank you.
ଟକ ଆଣ୍ଟି କି କହିଦିଅ।
ମଜା
ଆରେ ସିଏ ହଉଛି ଆର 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 କହୁଛି ମୁଁ ଆର ଆର ଆର।
କିଏ ଶଙ୍କୁଣି ମାମୁଁ? କିଏ କହିଲୁ? କିଏ କଣ କହିଲା?
ବଢିଆ ନାଁଟା।
ପୁଚୁର ପ୍ରିୟାଂଶୀର ପ୍ୟାର ପ୍ରବଳ। କହୁଛି ମୋ ପୁଚୁଟା। Bye bye.
ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପୁରା ଦବେଇକି କରିବେ। ଆଉ ମୁଁ ଯେତେ ସବୁ ଗିଫ୍ଟ ମିଳିଛି, ମୁଁ ସେଇଥିପାଇଁ ଗୋଟେ ଅନବକ୍ସିଂ ଭିଡ଼ିଓ କରିବି ଆଉ ସେୟାର କରିବି। ତ bye bye.
1, 2, 3, 4.